ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଏହି ପଡକାଷ୍ଟ ଭିଡିଓରେ ଆମ ସହିତ ଜଡ଼ିତ ହେବେ ରାଜତାରା ଡିଗ୍ରୀ କଲେଜର ଜଣେ ଅଧ୍ୟକ୍ଷ, ଚେୟାରପର୍ସନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗଜପତିର SC, ST, orphanage students ମାନଙ୍କୁ, ସେହିପରି ଛାତ୍ର, ସେହିପରି ପିଲାମାନଙ୍କୁ ଜଣେ ସ୍ୱର୍ଗରୁ ଅବତୀର୍ଣ୍ଣ ତୁଲ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ସେମାନଙ୍କୁ ଦାୟିତ୍ୱ ନେଇ ପାଠ ପଢି ନିଜର ଅନ୍ୟର ଭବିଷ୍ୟତ ଗଢୁଛନ୍ତି। ଆଜି ଆମେ କଥା ହେବା, ସେଇ ବିଶିଷ୍ଟ ବ୍ୟକ୍ତି ଆମ ଠାରେ ଉପସ୍ଥିତ ଅଛନ୍ତି। ସାର୍, ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ମୁଁ ଆପଣଙ୍କର ଷ୍ଟୋରି ଶୁଣିକି ବହୁତ ଅନୁପ୍ରାଣିତ ହେଲି ଆଉ ଗଜପତିର ବହୁତ ପିଲାମାନଙ୍କର ଭବିଷ୍ୟତ ଆପଣ ଆଉ ବନଉଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। କୋଉଠି ନା କୋଉଠି ପିଲାମାନେ ସେମାନଙ୍କ ହୃଦୟରେ ଆପଣଙ୍କୁ ରଖିଛନ୍ତି। ଆଉ ମୁଁ ବିଶେଷ କରି ଅନୁରୋଧ କରିବି, ଏଇ ଯୋଉ ରାଜତାରା ଡିଗ୍ରୀ କଲେଜର ଭିଜନ, ମିଶନ ଏବଂ ଏଠାରେ କେମିତିକା ପିଲା ପାଠ ପଢୁଛନ୍ତି, କୋଉ ପ୍ରକାର ପରିବେଶରେ ପାଠ ପଢୁଛନ୍ତି, ସମସ୍ତ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯିବି। ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ମୁଁ ଶୁଣିବାରେ ଜାଣିବାରେ 2001ରୁ ଆପଣ ନିଜର ଗୋଟେ ହଷ୍ଟେଲ ତିଆରି କଲେ ଏବଂ ଆଉ ଯୋଉ ପିଲାମାନଙ୍କୁ ଆପଣ ବାହାରେ ଦେଖୁଛନ୍ତି, ହୋଟେଲରେ କାମ କରିବା ଦେଖୁଛନ୍ତି, ଗରିବ ପିଲାମାନେ ଯେଉଁମାନେ ପାଠ ପଢି ପାରୁନାହାନ୍ତି, ଯାହାର ମା ବାପା ମାନେ ମରିଯାଇଛନ୍ତି, ନାହାନ୍ତି, ସେମାନଙ୍କ ମାନେ ଜୀବନକୁ ଦେଖିକି ଆପଣ ତାହାକୁ ଅନୁଭବ କରୁଛନ୍ତି, ସେମାନଙ୍କର ଯନ୍ତ୍ରଣା ତ ନିଜେ ମାନେ ବୁଝିପାରୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ବନେଇବା ପାଇଁ ଗୋଟେ ଦୃଢ ମନ ନେଇକି ସେମାନଙ୍କୁ ଯୋଉ ଆଉ ଭବିଷ୍ୟତ ତିଆରି କରିବାରେ ଆପଣଙ୍କର ହାତ ଅଛି। କେମିତି ଏସବୁ ନିଜ ମନକୁ, ନିଜ ହୃଦୟକୁ ସ୍ପର୍ଶ କରିଛି?
ମୁଁ ପ୍ରଥମେ ଆମର ପ୍ରେମ ସଂସ୍ଥାର ଗୋଟିଏ ସେଥିରେ ମୁଁ କାମ କରୁଥିଲି। ତାପରେ ଆମର ଦୁଇ ଜଣ ଅଛନ୍ତି, ଆବ୍ରାହମ ଥମସ ବୋଲି, ସେମାନେ ଦି ଜଣ ଫାଷ୍ଟ ହଷ୍ଟେଲ ଆଣିଲେ 98ରେ। ସେଥିରେ ମୁଁ କାମ କରୁ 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 ଦେଖିଲି। ତାପରେ ଆମର ପିଲାମାନଙ୍କର ବାହାରେ ମୁଁ ପୁରା ସର୍ଭେ କରୁଥିଲି ସାତଟା ବ୍ଲକ ଗୁଡାକ। ବ୍ଲକ ସର୍ଭେ କଲା ବେଳକୁ ସବୁ ପିଲାଙ୍କର ମା ବାପା କହୁଛନ୍ତି, ମୋର ପଇସା ନାହିଁ, ପିଲା ପଢୁନି, ଅସୁବିଧା ଅଛି, ଆଉ କଣ କରିବା ବୋଲିବେ। ନାଇଁ, କିଛି ଅସୁବିଧା ନାହିଁ, କଣ ପଢୁଛି ତମର ପିଲା ବୋଲିବାରୁ, ମୋର ପିଲା 10th pass ହେଇକି ରହିଛି, +2 ପାସ୍ ହେଇକି ରହିଛି। ହେଲେ ପିଲା ପାଠ ପଢିବାକୁ ଇଚ୍ଛା କି ପଚାରିବ। ହଁ, ପିଲା ପାଠ ପଢିବା ଇଚ୍ଛା ଯେ ଆମ ପାଖରେ ପଇସା ପତ୍ର କିଛି ନାହିଁ, କେମିତି କରିବା? ହଉ, ପିଲାକୁ ଛାଡନ୍ତୁ, ଆପଣ ଆମର ହଷ୍ଟେଲରେ ଛାଡନ୍ତୁ, ମୁଁ ଗୋଟେ ହଷ୍ଟେଲ କରିଛି, ସେଥିରେ ପଇସା କିଛି ନାହିଁ, ଘର ଭଡା ନାହିଁ, କିଛି ନାହିଁ, ଖାଇବା ପିଇବା ମୁଁ ନିଜେ ବହନ କରିବି। ଆପଣଙ୍କ ପାଖରେ ଯେତିକି ଅଛି ସେତିକି ଟିକେ ପଠାନ୍ତୁ, ପନିପରିବା କି ଚାଉଳ କି କଣ ପଠାନ୍ତୁ ବୋଲେ, ହଁ, ସେମିତି ହେଲେ ମୋ ପିଲା ପଢିବ। ପିଲା ମୁଁ ପଚାରିଲି, ପିଲା ତୁ ପାଠ ପଢିବାକୁ ଇଚ୍ଛା କି? ଇଚ୍ଛା ବୋଲି କହିବାରୁ ସେମାନଙ୍କୁ ମୁଁ ଧରି ଆସିକି ହଷ୍ଟେଲ ରଖିଲି।
ତାପରେ ସେଠାରୁ ଏପର୍ଯ୍ୟନ୍ତ ଚାଲିଛି।
ସେଠାରେ ଏପର୍ଯ୍ୟନ୍ତ 14 ବର୍ଷ ହେଲା ସେ ପିଲା ମୋ ପାଖରେ ରହିଲା ରହିକି +2 ପାସ୍ ହେଲା ପରେ, +2 ପାସ୍ ହେଲା ପରେ କେତେଟା କଲେଜ ମୁଁ ନେଇ ଯାଇ ଏତେ ପଇସା ସେତେ ପଇସା କହିବାରୁ ମୁଁ ଆହୁରି ଚିନ୍ତା କଲି +3 କରିବି ବୋଲି। +3 କରିବି, +3 କଲେଜ ଷ୍ଟାର୍ଟ କରିବି ବୋଲି ସେ ପିଲାଙ୍କୁ ବିନା ପଇସାରେ ମଧ୍ୟ ଜଏନ କରିକି ସେମାନଙ୍କୁ କଣ୍ଟିନ୍ୟୁ କରୁଛି।
ଯେତେବେଳେ 2001ରେ ନିଜର ହଷ୍ଟେଲ ତିଆରି କଲେ, ସେଇଠୁ ପିଲାମାନେ କୋଉ ସ୍କୁଲକୁ ଯିବାର, କେମିତି?
ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବାର। ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବେଶୀ ପିଲା ହେଇଯିବାରୁ ପୋଲୁର ଗୋଟେ ଲସିପୁର ପାଖ ପାଖ ଗାଁ ଥିଲା, ସେ ଗାଁରେ ଜଏନ କରିକି ସେମାନଙ୍କୁ ଇଏ କଲି।
2001 ଠାରୁ ଏବେ 2024 ହେଲାଣି, ପ୍ରାୟ 20-23 ବର୍ଷ ଉପରେ ହେଲାଣି। ଏପର୍ଯ୍ୟନ୍ତ କେତେ ପିଲା ଆପଣଙ୍କ?
ମୋ ପାଖରେ ପ୍ରାୟ 10,000 ପିଲା ଆସି ଜଏନ ପାଠ ପଢି ଯାଇଥିବେ। ସେଥିରୁ ପ୍ରାୟ ମୋ ପାଖରେ 200 ପିଲା ମୋ ଆଖି ଆଗରେ ଦଉଛନ୍ତି। ସେମାନେ କିଏ ଗ୍ରାମ ସେବକ ହେଇଛନ୍ତି, କିଏ କନେଷ୍ଟେବଲ ହେଇଛନ୍ତି, କିଏ HM ହେଇଛନ୍ତି, କିଏ GRS ହେଇଛନ୍ତି, କେତେ ଜଣ କମ୍ପାନୀ ଯାଇଛନ୍ତି ବେଙ୍ଗଲୋର, ହାଇଦ୍ରାବାଦ ଏଠି ବସୁଛନ୍ତି। ମୁଁ ମୋର ହଣ୍ଡା ସୋରୁମ ଯାଇଥିଲି, ସେଠି ଗୋଟେ ମୋର ପିଲା ଗୋଟେ ବେଙ୍ଗଲୋରରେ ହଣ୍ଡା ସୋରୁମରେ କାମ କରୁଛି, କଣ ଚାକରେ କଣ ଆକାଉଣ୍ଟାଣ୍ଟ ଅଛନ୍ତି। ବହୁତ ପିଲା ଚାକିରି କରିବା, 100ଟା ପିଲା ମୁଁ ଜାଣିଛି ପୁରା ଚାକିରି କରୁଛନ୍ତି।
ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏହା, ମଣିଷ ଜୀବନରେ କେତେ ଟଙ୍କା ଆମେ ଅର୍ଜନ କଲେ, ଯଦି ଆମର ନିଜର ବ୍ୟକ୍ତିଗତ ଜୀବନ ପାଇଁ ଆମେ ବ୍ୟବହାର କରୁଛୁ ସେ ଟଙ୍କା ସମ୍ପତ୍ତି, ତାହେଲେ ଭଲ ବିଷୟ, ସେଥିରେ ମନ୍ଦ କିଛି ନୁହଁ। କିନ୍ତୁ ଶେଷ ନିଶ୍ୱାସରେ ଆମେ ତାହା ଧରିକି ଯିବାନି। କିନ୍ତୁ ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜର ସର୍ବସ୍ୱ ଅନ୍ୟମାନଙ୍କୁ ଦାନ କରନ୍ତି। ଆଜି ଏବେ ଯୋଉ ସାରଙ୍କ ମୁହଁରୁ ଆମେ ଶୁଣିଲୁ, ପ୍ରାୟ 200ଟା ପିଲା ବର୍ତ୍ତମାନ ଚାକିରି କ୍ଷେତ୍ରରେ ଅଛନ୍ତି ଏବଂ ସ୍ୱାଭିମାନର ସହିତ ସେମାନେ ବଞ୍ଚୁଛନ୍ତି, ନିଜର ପରିବାରକୁ ଚଳେଇ ପାରୁଛନ୍ତି। ଆଉ ଏହି ସବୁ ହେଇପାରିଛି ସାରଙ୍କ ଦ୍ଵାରା। ପ୍ରାୟ 10,000ଟା ପିଲା ସାରଙ୍କ ଠାରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସାର୍ ନିଜର ଗୋଟେ ଆଉ କଲେଜ କରୁଛନ୍ତି, ରାଜତାରୀ ଡିଗ୍ରୀ କଲେଜ। ସାର୍, କଲେଜରେ ଏବେ କଲେଜର ପରିସ୍ଥିତି କେମିତି ଅଛି ଆପଣଙ୍କର ନିଜ କଲେଜ?
କଲେଜର ପରିସ୍ଥିତି ଏବେ ପୁରା ଭଲ ଅଛି। ଆଜି ମୁଁ ଫାଷ୍ଟ ଷ୍ଟାର୍ଟ କଲା ବେଳକୁ 45 ପିଲା ଯାଇନେଲେ, ସେକେଣ୍ଡ ବର୍ଷ 65 ଯାଇନେଲେ, ଆଜି 86 ପିଲା ଯାଇ ନେଇଛନ୍ତି। 86 ପିଲା ମଧ୍ୟ ଆଜି କଣ୍ଟିନ୍ୟୁ ଏକ୍ଜାମ ଦଉଛନ୍ତି। ସେଥିରୁ ଫର୍ମ ପିଲା ମଧ୍ୟ ପଇସା ନଥିଲା, ପ୍ରାୟ 60ଟା ପିଲାକୁ 3000 ଟଙ୍କା ଦେଇକି ମୁଁ ଫର୍ମ ଫିଲଅପ କରିକି ତାଙ୍କୁ ଏକ୍ଜାମକୁ ଡାକି ଡାକି ଏକ୍ଜାମ କରଉଛି। ଡ୍ରେସ ମଧ୍ୟ ନଥିଲା, ଡ୍ରେସ ମଧ୍ୟ ସିଲେଇକି ସେମାନଙ୍କୁ ପଠେଇଲି କଲେଜକୁ। ମୁଁ ପାଖରେ ଯାଇକି କଲେଜକୁ ନଉଛି ବି। କେତେ ପିଲାଙ୍କୁ ବସ୍ ଟିକଟ ନାହିଁ, ମୁଁ ପାଠ ପଢି ପାରିବିନି, ଆସିପାରିବିନି, ମୁଁ ପଇସା ଦେବି, ଆସ ବସ୍ ଟିକଟ, ବସ୍ ସିଟ୍ ହେବ, 5 ଟଙ୍କା ବସ୍ ଟିକଟ, ବସ୍ ଅଛି, ସେ ବସ୍ ଯିବ, ଆସିଲା ବେଳକୁ ସେ 5 ଟଙ୍କା ବସ୍ରେ ଆସିବ, ମୁଁ ରିସିଭ କରିକି ମୁଁ ଥିବି। ତାପରେ ଏକ୍ଜାମକୁ ମୁଁ ଆସିକି ଡେଇକି ଯାଇକି ମୁଁ ଧରିକି ସବୁବେଳେ ଯାଉଛି।
ଦର୍ଶକ ବନ୍ଧୁ, ଯେତେ ଶୁଣିଲେ ବି ମନଟା ଆଉ ଶୁଣିବାକୁ ହିଁ ମନ ଯାଉଛି। ଗୋଟିଏ କଲେଜ, ଗୋଟେ ଛୋଟ ହଷ୍ଟେଲରୁ ଷ୍ଟାର୍ଟ ହେଇକି ଗୋଟେ କଲେଜ ହେଲା, ଆଉ ସେଥିରେ କେବଳ ଗରିବ ପିଲାମାନେ ପାଠ ପଢୁଛନ୍ତି, ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି ଏବଂ ଅନ୍ୟ ଅନ୍ୟ ପିଲାମାନେ ପଢୁଛନ୍ତି। ସେଥିରେ ସେମାନେ ଯେହେତୁ କଲେଜ ଏପର୍ଯ୍ୟନ୍ତ ୱେଲ ଏଷ୍ଟାବ୍ଲିଶ ହେଇପାରିନି, ପିଲାମାନେ ବାହାରକୁ ଯାଇ ଯୋଉ ଏକ୍ଜାମ ଦଉଛନ୍ତି, ସେଥିରେ ପିଲାମାନେ ନିଜର ବସ୍ ଟିକେଟ ଦେଇ ପାରୁନାହାନ୍ତି। ସାର୍ ସେ ସବୁ ନିଜେ ବହନ କରିକି ଶିକ୍ଷାର ମହତ୍ଵକୁ ଯେହେତୁ ବୁଝିଛନ୍ତି, ପିଲାମାନଙ୍କୁ ସେ ସବୁ ଯୋଉ ଜ୍ଞାନ ସାର୍ ପାଇଛନ୍ତି, ସେ ଜ୍ଞାନ ଦେଇକି ପିଲାମାନଙ୍କୁ ଆଜି ଏତେ ବାଟକୁ ଆଣିଛନ୍ତି। ସେଥିପାଇଁ ମୁଁ ଗଜପତି ଜିଲ୍ଲା ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଜଣାଉଛି ସାର୍। ସାର୍, ଆଉ ଏବେ ଏତେ ପିଲାମାନଙ୍କୁ ଆପଣ ନିଜେ ତିଆରି କରିକି ଆଣୁଛନ୍ତି, ନିଜକୁ କେମିତି ଫିଲ୍ ହଉଛି?
ମୁଁ ବହୁତ ଫିଲ୍ କରୁଛି, କିନ୍ତୁ ପିଲାମାନେ ଆଉ ପଢିକି ଏତିକି ଆମକୁ ସୁଯୋଗ ମିଳୁଛି, ପଢିକି ଆଉ ଉନ୍ନତି ହେଲେ ମତେ ଆହୁରି ମୁଁ ଗର୍ବିତ ହେବି।
ସାର୍, ନିଶ୍ଚୟ ପିଲାମାନେ ନିଶ୍ଚୟ ଆଗକୁ ଯିବେ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ମୁଁ ଚାହେଁ, ଏଇ ବିଷୟଟି ଆପଣମାନେ ସମସ୍ତେ ଜାଣିଛନ୍ତି, ସାର୍ ବି ଜାଣିଥିବେ, କିନ୍ତୁ ଗୋଟେ ଶିକ୍ଷକ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଗଢିଦିଏ, ପିଲାମାନେ କେବେ ବି ସେ ଶିକ୍ଷକକୁ ପାସରନ୍ତି ନାହିଁ। ସବୁ କ୍ଷେତ୍ରରେ ପିଲାମାନେ ଉପସ୍ଥିତ ରହିବେ। ସାର୍, 200, 300, ହଜାର ହଜାର ପିଲାକୁ ଯୋଉ ଆପଣ ନିଜ ପକେଟରୁ, ନିଜର ପରିଶ୍ରମରୁ ହାତ ଖର୍ଚ୍ଚ ଦେଇକି ସେମାନଙ୍କୁ ପାଠ ପଢଉଛନ୍ତି, ସମସ୍ତ ବିଷୟରେ ସାହାଯ୍ୟ କରୁଛନ୍ତି, ଆପଣ ନିଶ୍ଚୟ ଦିନେ ନା ଦିନେ ତାର ପାଉଣା ଏଇ ଜାଗାରେ ନହେଲେ ଆଉ କୋଉଠି ନା କୋଉଠି ପାଇବେ। ସାର୍, କଲେଜର ଭିଜନ, ଯେତେବେଳେ କଲେଜ ହେଲା, କଣ ଆବଶ୍ୟକ ପଡିଲା ଆପଣ ଗୋଟେ କଲେଜ କଲେ? କିଛି ଗୋଟେ ଚିନ୍ତା କଲେ, ହଷ୍ଟେଲ ଥିଲା, କଲେଜ ଆସିଲା, +2 ହେଲା, ଡିଗ୍ରୀ କଲେଜ ହେଲା, ଆଗକୁ ଆଉ କଣ ପ୍ଲାନିଂ ଅଛି କଲେଜକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି?
ମୁଁ ଗୋଟେ ବିଡି କଲେଜ ଆଣିବାକୁ ଚେଷ୍ଟା ଚଲେଇଛି, ଓଡ଼ିଶା ବିଡି। ଓଡ଼ିଶା ବିଡି GNM ବି +2 ସରିଲା ପରେ କେତେ ପିଲା +2 ନ ପଢିକି ରହୁଛନ୍ତି। ହେଲେ ସେମାନଙ୍କୁ ଏ ବର୍ଷ କଣ କଲି, GNM ଗୋଟେ ଫ୍ରି କୋର୍ସ ଗୋଟେ ଆଣିଲୁ। ଯିଏ ଯାଇ ନେବ 3 ବର୍ଷ ଗୁଡାକ ପୁରା ଫ୍ରିରେ ଯାଇ ନେବେ। ନେକ୍ସଟ ଇୟର ଆମେ ପରମିଶନ ଆଣିବା ପାଇଁ ଚେଷ୍ଟା କରୁଛୁ। ଏ ଯିଏ 4 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଟୋଟାଲ ଟଙ୍କାଟେ ବି ନଉନୁ ଆମେ। 3 ବର୍ଷ ତାଙ୍କୁ ପାଠ ପଢେଇକି ପାସ୍ କରେଇକି ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ତାଙ୍କୁ ଜଏନ୍ କରିବାକୁ ମୁଁ ପୁରା କହିକି ଆଣିକି ଜଏନ୍ କରୁଛି। ଆଜି 36 ପିଲା ଜଏନ୍ ହେଇଛନ୍ତି। ଗୋଟେ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜରୁ ଜଏନ୍ କରାହେଇଛି। ତାଙ୍କ ସ୍କଲାରସିପରେ ତାଙ୍କୁ ପାଠ ପଢେଇବେ, ଟଙ୍କା ବି ତାଙ୍କୁ ଭୁବନେଶ୍ୱର ନେଇକି ପାଠ ପଢେଇକି ପାସ୍ କରିକି ତାଙ୍କୁ ସାର୍ଟିଫିକେଟ ଦେବାକୁ ମୁଁ ତାଙ୍କୁ କହିକି 36 ପିଲା ଗଜପତି ପିଲାଙ୍କୁ ଜଏନ୍ କରେଇଛି। ନେକ୍ସଟ ଇୟର ଆମେ ପରମିଶନ ଆଇଲେ ଆମେ ଗୋଟେ କଲେଜ କରିବୁ, 60 ହଷ୍ଟେଲ, ଝିଅ ପିଲାଙ୍କ ହଷ୍ଟେଲ କରିବୁ ଷ୍ଟାର୍ଟ କରୁଛୁ।
ମାନେ ଗଜପତିରେ?
ଗଜପତି ଆମର ସୀତାମଣ ରାଜତାରା କଲେଜରେ।
ଓକେ, ତ ଦର୍ଶକ ବନ୍ଧୁ, ଆଉ ତ ବିଡି କଲେଜର କଥା କଣ ସାର୍?
ବିଡି କଲେଜ କରିବାକୁ ଆମେ ପରମିଶନ ପାଇପାରୁନୁ। ଓଡିଶା ବିଡି ଦଉନାହାନ୍ତି କୋଉଠି, ହେଲେ ମଧ୍ୟ ଚେଷ୍ଟା ଚଲେଇଛି।
ଓକେ ସାର୍, ଏବେ ଏତେ ସବୁ ଷ୍ଟୋରି ଶୁଣିଲା ପରେ ନିହାତି ଗୋଟେ ମନକୁ ଆସୁଛି, ସରକାର ମଧ୍ୟ ଗରିବ ଲୋକମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ, ଯାହାର ମା ବାପା ନାହାନ୍ତି, ଯେଉଁମାନେ ଟୋଟାଲି ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସରକାରର ବିଭିନ୍ନ ଆଉ ସୁଯୋଗ ଗୁଡାକ ଅଛି, ବିଭିନ୍ନ ସ୍କିମ୍ ଗୁଡାକ ଅଛି, ସ୍କଲାରସିପ ଗୁଡାକ ଅଛି। ସେ ସବୁରୁ ପିଲାମାନେ ସବୁ ବଞ୍ଚିତ ହଉଛନ୍ତି ନା ସେ ସବୁ ମଧ୍ୟ ପିଲାମାନେ ପାଉଛନ୍ତି ନା ଆଉ ସରକାର ଆଉ କଣ କଲେ ଆଉ ଏଇ ବର୍ଗର ପିଲାମାନଙ୍କୁ?
ନାଇଁ, ହଁ, ସରକାରର ଯେତେ ସ୍କଲାରସିପ ପାଉଛନ୍ତି, ଫ୍ରି ମେଟ୍ରିକ ସ୍କଲାରସିପ ପାଉଛନ୍ତି, ସେମାନେ ପାଉଛନ୍ତି। ଆଉ ସିଙ୍ଗଲ ପ୍ୟାରେଣ୍ଟସ୍ ପାଇଁ ଡିଗ୍ରୀ ପିଲାମାନଙ୍କୁ ଗୋପବନ୍ଧୁ ସ୍କିମ୍ ଗୋଟେ ବାହାରିଛି, ସେଇଟା ମଧ୍ୟ ପାଉଛନ୍ତି। ଗଭର୍ଣ୍ଣମେଣ୍ଟର ସବୁ ସାହାଯ୍ୟ ପାଉଛନ୍ତି। ସେଇ ସାହାଯ୍ୟରେ କେତେ କେତେ ଫିଜ୍ ଆମକୁ ମଧ୍ୟ ଦଉଛନ୍ତି। କେତେ ପିଲା ଫିଜ୍ ତାଙ୍କର ଇଏ ଖର୍ଚ୍ଚରେ ପଳେଇ ଯାଉଛି, ବହି ଖାତା ସବୁ କିଣିବାକୁ ନଉଛନ୍ତି। ହେଲେ ବି ମୁଁ ବହି ଆଉ ଡ୍ରେସ୍ ଏଗୁଡା ସବୁ ମୁଁ ଫ୍ରିରେ ଦେବି। 3 ବର୍ଷ ଯାକ ବହି ଗୁଡା ସବୁ ଫ୍ରିରେ ଦେବି। ମୁଁ କିଣିବା କିଛି କିଣିବା ଦରକାର ନାହିଁ। ବହି ଟୋଟାଲ ଆମେ ସପ୍ଲାଏ କରୁ, ଯେତିକି ପିଲାକୁ ସମସ୍ତେ ସପ୍ଲାଏ କରୁ ବୋଲି ସେଟା ମୁଁ କଥା ଦେଇଛି।
ସାର୍, କେବେ ଆପଣଙ୍କୁ ଗୋଟେ ଧମକେଇ କିଏ କିଛି କହିଛନ୍ତି କି ଯେ ତମେ କଣ ପାଇଁ ଏମିତି କରୁଛ? ଆମେ ତ ପଇସା ପତ୍ର ନେଇକି ଆମେ ସବୁ ପିଲାମାନଙ୍କୁ ଗୋଟେ ବିଜନେସ, ଆଜିକା ଡେଟରେ ଶିକ୍ଷା ମଧ୍ୟ ଗୋଟେ ବିଜନେସ ହେଇଗଲା, କଲେଜ ବି ଗୋଟେ ବେପାର ହେଇଗଲା। ପିଲାମାନଙ୍କୁ ନେଇକି ପିଲାମାନଙ୍କର ଫିଜ ରୁ ହିଁ ଅନ୍ୟମାନେ ଚଳୁଛନ୍ତି, କଲେଜ ଚଳୁଛି। ତ ଆପଣ ଫ୍ରିରେ ଯେହେତୁ କରୁଛନ୍ତି, ଅନ୍ୟ ଅନୁଷ୍ଠାନ କୋଉ ଦୃଷ୍ଟିରେ ଆପଣଙ୍କୁ ଦେଖୁଥିବେ ବି?
ନାଇଁ, ମତେ କିଏ ଆଜି ପର୍ଯ୍ୟନ୍ତ ସେମିତି ଧମକେଇ ନାହାନ୍ତି, ସେମିତି କେବେ କିଏ ପଚାରିନି। ମୁଁ ତ କହୁଛି, ତମେ ପଇସା ପତ୍ର ମତେ ଦିଅନି, ପିଲାମାନଙ୍କୁ ଖାଲି ପଠାନ୍ତୁ, ପିଲାଙ୍କ ଡକୁମେଣ୍ଟ ଦିଅନ୍ତୁ, ପିଲାଙ୍କର ସବୁ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରନ୍ତୁ। କେବେ ବି ଆଜି ପର୍ଯ୍ୟନ୍ତ ତମେ କଣ କରୁଛ, କେତେ ପଇସା ନଉଛ, କିଏ ବି ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି। କେତେ ଲୋକ ଫିଜ ବାନ୍ଧିବା ପିଲା ବାନ୍ଧୁଛନ୍ତି। ମୋ ପାଖରେ 99% କିଏ ପଇସା ବାନ୍ଧୁନାହାନ୍ତି। ସ୍କଲାରସିପ ଆସିଲେ କେତେ ଦଉଛନ୍ତି, କେତେ ଦଉନାହାନ୍ତି।
ନା, ମୁଁ କହିବାର ଆଉ ଗୋଟେ ନୁହଁ, ଏବେ କଲେଜ ଭିତରେ ଯୋଉ କମ୍ପିଟିସନ ଅଛି, ଆପଣ ଏତେ ଫ୍ରିରେ
ନାଇଁ, ମତେ କହୁଛନ୍ତି ଅନ୍ୟ କଲେଜ, ତୁ କେମିତି ଚଲଉଛୁ?
ହଁ, ସେଇଟା ତ।
କେମିତି ଚଲଉଛୁ ବୋଲେ ସବୁ କଲେଜ ଯାକ କହୁଛନ୍ତି ତୋର। ଆମେ ଆଜି ଷ୍ଟାର୍ଟ କଲୁ, 10, 20, 30 ବର୍ଷ ହେଲା ପିଲା ମୋ ପାଖରେ, ତମର ଫୁଲଫିଲ କେମିତି ହଉଛି ବୋଲି ମତେ ପଚାରୁଛନ୍ତି।
କେମିତି ହଉଛି?
ହେଲେ ମୁଁ ଏ ଷ୍ଟୋରି କହୁଛି, ମୋ ପାଖରେ ଘର ଫ୍ରି, କରେଣ୍ଟ ବିଲ୍ ଫ୍ରି, ରହିବା ଫ୍ରି, ଖାଇବା ଫ୍ରି। ଆଉ ବେଳେ ବେଳେ ତାଙ୍କୁ ଯୋଉ ସାହାଯ୍ୟ କରୁଛି, ପଇସା 500 ଟଙ୍କା ଦରକାର, 500 ଟଙ୍କା ଦିଆହଉଛି, 200 ବୋଲେ 200 ଦିଆହଉଛି। ଯେତେବେଳେ ଯୋଉ ପଇସା ବାପା ବୋଲି ମାଗିକି ନଉଛନ୍ତି କେତେ ଜଣ।
ଓକେ, ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଜଣେ ବାପା ବୋଲି କହୁଛି?
ବାପା ବୋଲି ଫିଲ୍ ହେଲା, ମୁଁ ତ ପୁରା ଇଏ ନର୍ଭସ ହେଇଯାଉଛି ପୁରା। ହେଲେ ଖୁସିରେ, ହଁ।
ଖୁସିରେ ଗୋଟେ।
ଆଉ ପ୍ରତି ଏକ୍ସମାସରେ ପ୍ରାୟ ମୋ ପାଖରେ 30ଟା ପିଲା ବାପା ମାଙ୍କୁ ମାଗୁଛନ୍ତି, ନାଇଁ ସିନା ମତେ ଡ୍ରେସ କିଣିକି ଦିଅ ବାପା, ସୁ ଦରକାର ମତେ।
ସାର୍, ଯେତେବେଳେ ଏସବୁ ଯେତେବେଳେ ପିଲାମାନେ ନିଜର ବାପା ସମ୍ମାନ କରିକି ଦେଖୁଛନ୍ତି, ସେସବୁ ଏତେ ସହଜରେ ହେବନି। କଣ ପାଇଁ ନା ବାପା ବାପା ହିଁ, ଆଉ ସାର୍ ସାର୍ ହିଁ, ଯିଏ ଯୋଉ ପୋଜିସନରେ ଅଛନ୍ତି। କିନ୍ତୁ ଗୋଟେ ପିଲା ଏତେ ପ୍ରେମ ପାଇଲା ପରେ ହିଁ ସେ ଶବ୍ଦଟାକୁ ସେ ବ୍ୟବହାର କରିବ, ସେତେ ହକରେ ସେ ମାଗିବ, ସେତେ ହକରେ କଥା ହେବ। ବେଳେ ବେଳେ ବାପା କହିବା ସମାନ ଭିତରେ ମଧ୍ୟ ଯେହେତୁ ପିଲା ବୁଦ୍ଧିରେ ସେମାନେ ଆପଣଙ୍କୁ ହଠାତ୍ ମିସବିହେଭ କଲେ ଆପଣ କେମିତି ଫିଲ୍ କରନ୍ତି?
ନାଇଁ, ମିସବିହେଭିୟର କି କରୁନି। ବାପାଠୁ ଅଧିକ ମତେ ସ୍ନେହ କରିକି ମତେ ଯୋଉ ଯୋଉ ଗୋଟେ ଗୋଟେ କଥା କହୁଛନ୍ତି, କିନ୍ତୁ ମୁଁ ସେଟାକୁ ପିଲା ତ କହିଲା, ମୁଁ ମାନିକି ପଳେଇ ଯାଉଛି। କିନ୍ତୁ ସେ ପରେ କହୁଛି, କାଲି ଗୋଟେ ପିଲାଟା କି ପାଠ ପଢୁଛୁ ନା ବୋଲେ, ଏବେ କଣ ସାର୍, ମୁଁ ଖେଳ ଟାଇମ ହେଲା ବୋଲି ପଚାରିଲା। ତାପରେ ପରେ ଆସି ମତେ କହିଲା, ସରି ସାର୍, କ୍ଷମା କର ସାର୍ ବୋଲି ମତେ କହୁଛି କାଲି। ନାଇଁ ଯେ କ୍ଷମା ମାଗୁନା, ତୁ ଜାଣିବା ପାଠ ପଢିବା ପାଇଁ ମୁଁ ସେମିତି କହିଲି ସିନା ବୋଲିବାରୁ, ହଁ ସାର୍, ମୁଁ କ୍ଷମା ଦିଅ ବୋଲି କାଲିକି କହିଲି। ତାପରେ ମୁଁ ଗୋଟେ ଗାଁକୁ ଗାଡ଼ିରେ ଯିବି, ଲୁହାଙ୍ଗର। ଲୁହାଙ୍ଗର ଜାଣିଛନ୍ତି ନା? ନୂଆଗଡ଼। ମୁଁ ଗାଡି ବୁଲେଟରେ ଯିବି ବୋଲେ, ଏ ସଞ୍ଜୀବର ବାପା ଆଇଲା, ସବୁ ବୁଢା ବୁଢୀ ସମସ୍ତେ କହିବେ।
ହଁ, ସେଠାର ପିଲା।
ହଁ, ସେ ଆଜି ପରୀକ୍ଷାରେ ବିଇଡି ପାସ୍ ହେଇକି ରହିଯାଇଥିଲା। କଣ ପାଇଁ ରହିଲୁ ବୋଲେ, ନାଇଁ ସାର୍ଟିଫିକେଟ ଦେଲୁ। ସାଙ୍ଗେ ସାଙ୍ଗେ କାର ଗାଡି ବିଶାଖାପାଟଣା ଗଲି, ତାକୁ ଧରି ଗଲି। ସାର୍ଟିଫିକେଟ ସାଙ୍ଗେ ସାଙ୍ଗେ ଆଜି ଦେବୁନି, ସପ୍ତାହ ପରେ, ନାଇଁ କାଲି ଇଣ୍ଟରଭ୍ୟୁ ଅଛି, ଦେବାର ଅଛି, କାଲି ଭେରିଫିକେସନ ଅଛି। ସାଙ୍ଗେ ସାଙ୍ଗେ 3000 ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ କାଢିଲୁ। କାଢିକି ଦ୍ୱିତୀୟ ଦିନ ସେ ଜବ୍ ହେଲା। ସେ ବି HM, ହେଡମାଷ୍ଟର ଅଛନ୍ତି।
ହଁ, ଏବେ ହେଡମାଷ୍ଟର। ତ ବହୁତ ସାରା ଭଲ ଭଲ କଥା ଶୁଣିଲେ, ଯେମିତି ଆଜିକା ଡେଟରେ ପିଲାମାନେ ହେଡମାଷ୍ଟର ଅଛନ୍ତି, ଗ୍ରାମ ସେବକ ଅଛନ୍ତି, କନଷ୍ଟେବଲ ଅଛନ୍ତି, ବହୁତ ସାରା ପିଲାମାନେ ଆଚିଭମେଣ୍ଟ କଲେ। ଏଇଟା ହିଁ କଲେଜର ଗୋଟେ ଆଚିଭମେଣ୍ଟ। ଏଇଟା ହିଁ ଯୋଉ ପରିଶ୍ରମ ଆମେ କରୁଛୁ, ଯୋଉ ସ୍ନେହ ଶ୍ରଦ୍ଧା ଦେଇଛୁ, ସେ ସବୁର ଫଳ ହିଁ ଏଇଟା। ତ ସାର୍, ଆଉ ଆଗକୁ କେମିତି କଣ ପ୍ଲାନିଂ ଅଛି ପିଲାମାନଙ୍କୁ ନେଇକି, କଣ ସ୍ୱପ୍ନ ଆହୁରି ଅଛି? କଲେଜରେ ଆଜିକା ଡେଟରେ କେତେଟା ଷ୍ଟାଫ ଅଛନ୍ତି?
ଆଜିର ଡେଟ୍ରେ ଷ୍ଟାଫ 8 ଜଣ ଅଛନ୍ତି।
କଲେଜରେ ଷ୍ଟାଫ 8 ଜଣ ଅଛନ୍ତି।
ପ୍ଲସ୍ 2ରେ 8 ଜଣ, ପ୍ଲସ୍ 3ରେ 8 ଜଣ।
ଟୋଟାଲ 16ଟା ଷ୍ଟାଫ ଅଛନ୍ତି।
ଆପଣଙ୍କର ମନରେ ଏମିତି କଣ ଅଛି, ଶିକ୍ଷାର ଯୋଉ ନିୟମ ନୀତି ଅଛି ସରକାର, କଣ ଆଉ କିଛି ହେଲେ ପିଲାମାନେ ଆଉ ଟିକେ ଅଧିକ ପାଠ ପଢି ପାରିଥାନ୍ତେ?
ପିଲାମାନେ ଟିକେ ଛୁଟିରେ ଗାଁକୁ ପଳେଇ ଯାଉଛନ୍ତି। ବହୁତ ଛୁଟି ହେଇଯାଉଛି, ଦଶହରା ଛୁଟି, ଏକ୍ସମାସ ଛୁଟି, ଏମିତି ଆଉ ସଂକ୍ରାନ୍ତି ଛୁଟି ବେଶୀ ହେଇଯାଉଛି। ସେମାନଙ୍କୁ ଆମେ ଆଉ ଟିକେ ରଖିକି, ଛୁଟି ବେଶୀ ନ ଦେଇକି, ଘରୁ ନ ଯାଇକି ରଖିକି ପାଠ ପଢ଼ିଲେ ଯେ ଟିକେ କମ୍ ଇଏରେ ଅଛି, ଡାଲ ଅଛନ୍ତି ତ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଟ୍ୟୁସନ୍ ପତ୍ର କରିଲେ ଭଲ ହେଇଥାନ୍ତା ବୋଲି ମୁଁ ପ୍ଲାନ୍ କରୁଛି। ପିଲାମାନଙ୍କୁ ଆଉ ଗୋଟେ ହଷ୍ଟେଲ, ନ୍ୟୁ ହଷ୍ଟେଲ ଗୋଟେ କରିକି ପୁରା ବାହାରୁ ନ ଯାଇକି ସେମାନେ ଭିତରେ ଷ୍ଟଡି କରିକି ରଖିବାକୁ ମୁଁ ପ୍ଲାନ୍ କରୁଛି।
ଓକେ, ଏଇ ଯୋଉ ସ୍ୱପ୍ନଟା ଆପଣ ରଖିଛନ୍ତି, ସେଟା ତ ନିହାତି ପିଲାମାନଙ୍କୁ ବହୁତ ହେଲ୍ପଫୁଲ ହବ। ମାନେ ଏଇଟା କାମ ଷ୍ଟାର୍ଟ କଲେଣି କି ଆପଣ?
ନାଇଁ, ଜାଗା କିଣିକି ରଖିଛୁ।
ତ ଅଲରେଡି କାମଟା ଓକେ ସାର୍, ବହୁତ ଧନ୍ୟବାଦ।
କାମ କରିବାକୁ ପ୍ଲାନ୍ କରୁଛୁ।
ଆପଣ ଯୋଉ ପିଲାମାନଙ୍କୁ ଆପଣ, ହଁ, ଆଉ ଯୋଉ ଡ୍ରପ୍ ଆଉଟ୍ ପିଲାମାନଙ୍କୁ କେମିତି ଆପଣ ଟଚ୍ କରୁଛନ୍ତି, କେମିତି ସେମାନଙ୍କୁ ଆଉ ବୁଝାଉଛନ୍ତି, ପାଠର ମହତ୍ଵ କେମିତି ପିଲାମାନଙ୍କୁ ଆପଣ ବୁଝାଉଛନ୍ତି?
ନାଇଁ, ଡ୍ରପ୍ ଆଉଟ୍ ପିଲାମାନେ ସେମାନେ ମୁଁ ଯାଇକି ଦେଖୁଛି ଲଜରେ ଆଉ ଗାଈ ଜଗିଥାଉଛନ୍ତି ଆଉ ହୋଟେଲରେ କାମ କରୁଛନ୍ତି। ସେମାନଙ୍କୁ ଦି ମୁଁ ସେ ହୋଟେଲ ବାଲା ନ ଜାଣି ଦି ପଚାରୁଛି, କୋଉ ଗାଁ ତମର? ଏ ଗାଁ। ହଁ, ସେ ଗାଁରେ ତମର ଏ ଗାଁ ଅଛନ୍ତି କି? ପଚାରିବେ, ହଁ, କି ପାଠ କାହିଁ ପଢୁନୁ? ବାପା ମା ପଇସା ଦଉନାହାନ୍ତି। ହେଲେ ପଢିବୁ କି ତୁ ବୋଲେ, ହଁ ପଢିବି। ମୁଁ କହିଲି, ମୁଁ ଆଡ୍ରେସଟା ଦେବି, ଦେଲା ପରେ ତାକୁ ଆସି ବାହାରୁ ବିସ୍କିଟ୍ ଫିସ୍କିଟ୍ ଦେଇକି ଖାଇକି ପଳେଇ ଆସିବି। ପଳେଇ ଆସିଲା ପରେ ଦ୍ୱିତୀୟ ଦିନ ଯିବି, ଗଲା ବେଳକୁ ସେ ମୋ ପାଖକୁ ନିଜେ ଆସିଥିବ, ମୁଁ ପଢ଼ିବି ସାର୍ ବୋଲି କହିବ। କ'ଣ ଅଛି ତମର ଡକୁମେଣ୍ଟ? ଏ ସ୍କୁଲରେ ଅଛି, ଦଉନାହାନ୍ତି। ମୁଁ ନିଜେ ସେ ସ୍କୁଲ ଯାଇକି ତାଙ୍କ ବାପା ମାଆକୁ ବୁଝେଇକି ତା ବାପା ମାଆକୁ ମଧ୍ୟ ଡକେଇବି, ଦେଖେଇବି, ଦେଖେଇଲେ ରଖ ବୋଲି କହିକି ରଖୁଛନ୍ତି। ଷ୍ଟାର୍ଟ ସେ ପାଠ ପଢୁଛି, କଣ୍ଟିନ୍ୟୁ କରୁଛି।
ଓକେ ସାର୍, ବହୁତ ପିଲା ଏବେ ଆପଣ ଯେମିତି ଚେଷ୍ଟା କରିକି ବହୁତ ସାରା ପିଲାକୁ ଆପଣ ନିଜର ଆୟତରେ ରଖିକି ପାଠ ପଢଉଛନ୍ତି, ସେମାନଙ୍କର ଭବିଷ୍ୟତ ଗଢୁଛନ୍ତି, ଏମିତି ଅନେକ ପିଲା ବଞ୍ଚି ଯାଉଛନ୍ତି ଯାହା ଆପଣଙ୍କ ଦୃଷ୍ଟିରେ ନାହିଁ। ଆପଣ ଯାହା ଦେଖିଲେ ସେ ସବୁ ଉପରେ ନଜର ପକେଇକି ଆପଣ ସାହାଯ୍ୟ କରୁଛନ୍ତି। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି, ବାହାରେ କାମ କରୁଛନ୍ତି, କୁଲି କଷ୍ଟ କରୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ପଚାରିବା ପାଇଁ କିଏ ନାହାନ୍ତି। ସେମାନଙ୍କୁ କେମିତି କଣ କହିବା ପାଇଁ ଚାହୁଁଛନ୍ତି ଅନ୍ କ୍ୟାମେରା?
ମୁଁ ସେମାନଙ୍କୁ ଦେଖିଲେ ଚାହିଁଲେ ମୁଁ ତାଙ୍କୁ ପଚାରିଛି, ଅଚିହ୍ନା ଲୋକ ମଧ୍ୟ ଗଲେ ମୁଁ ଯାଇ ପଚାରୁଛି କ'ଣ ତୋର ଅସୁବିଧା ହେଲେ ଏମିତି ଏମିତି। ଅନ୍ୟ କଲେଜରେ ମଧ୍ୟ ପଢିକି କ୍ଲାସକୁ ଯାଉନାହାନ୍ତି, କ'ଣ ହେଲା? ନାଇଁ ସେ କଲେଜକୁ ଯିବିନି। ହେଲେ କ'ଣ ଆମ କଲେଜ ଯାଇନବୁ? ହଁ ପଢିବି କହୁଛି। ହେଲେ କ'ଣ ଦରକାର ତତେ? ସାର୍ଙ୍କୁ କହିଲେ, ପ୍ରିନ୍ସିପାଲ କହିଲେ ଦେବେ। କୋଉ କଲେଜ? ଆମ କଲେଜ। ଚାଲ ମୁଁ କହିଦେବି। ହେଲେ କ'ଣ ତାର ପରିସ୍ଥିତି? ନାଇଁ ସାର୍, ଏତିକି ପଇସା ଆମାଉଣ୍ଟ ବାକି ସେ। ହଉ ସାର୍, ସେ ବି ପଢ଼ିବି, ସେ ପେମେଣ୍ଟ ମୁଁ କରିଦେବି, ଟିସିଟା ମୁଁ ନେଇପାରିବି କି ବୋଲେ, ହଉ ସେ ଆସୁ, ତା ବାପା ଆସୁ, ସେ ଆସୁ, ନେଇଯାଉ, ଦଉଛନ୍ତି ରିଟର୍ନ।
କେବେ ପିଲାମାନଙ୍କର ମା ବାପା ଆସିକି ଆପଣଙ୍କୁ ସେମାନଙ୍କର ଦୁଃଖର ଷ୍ଟୋରି ନାଇଁ, ମାନେ ପିଲାର କୌଣସି ଗୋଟେ ପ୍ରୋବ୍ଲେମକୁ ନେଇକି ଆପଣଙ୍କ ସହିତ କଣ ଚର୍ଚ୍ଚା କରିଛନ୍ତି?
ହଁ, କରୁଛନ୍ତି, ପ୍ରାୟ କରୁଛନ୍ତି। ମୋର ପିଲା ଏମିତି ହଉଛି, ଘରକୁ ଆସି ରହିଯାଉଛି, ଆଉ ଏବେ ଏଇଠି ଆପଣ ପିଲା ମୋର ପିଲା ଆପଣଙ୍କ ପାଖରେ ରହିକି ଆଜି ପାଠ ପଢ଼ିଲାଣି, ଆଜି ଏ କାମ ପାଇଲା ସେ ବୋଲି ମୋତେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଯଦି ଆପଣଙ୍କ ମନରେ କିଛି ଅଛି ଯାହା କହିବା ପାଇଁ ଚାହୁଁଛନ୍ତି ଆଉ ସେ ସବୁ ଆପଣ କହିପାରିବେ।
ହେଲେ ମୋ ପାଖରେ ବାପା ମା ମରିଯିବା ପିଲା ଛୋଟ ଛୋଟ ପିଲା ହଁ, ଅଛନ୍ତି, ଦିଟା ତିନିଟା ପିଲା ଅଛନ୍ତି।
ଅଛନ୍ତି?
ସେମାନଙ୍କୁ ମୁଁ ଆଣିକି ତାଙ୍କ ବାପା ମରିଗଲେ ଦି ଜଣ ଯାକ। ଜାଇନ୍ କରିବି କହିଲା ବେଳକୁ ବାପା ମା ଦିଟା ଫ୍ୟାମିଲିର ବାପା ମରିଗଲେ। ସେମାନେ କହିଲେ ଜାଇନ୍ କରିବି ବୋଲେ, ନାଇଁ ମୁଁ ମନା କଲି, ଛୋଟ ପିଲା ରଖିବାନି, ଚାଇଲ୍ଡ ରାଇଟ୍ ମନା କରୁଛନ୍ତି। ନାଇଁ ସେମାନେ କିଏ ଆଇଲେ ଆମେ କହିବୁ, ଆମର ଗାଁର ଭାଇନା ଯାକ ଅଛନ୍ତି, ତାଙ୍କ ପାଖରେ ରଖି ରୋଷେଇ କରୁ, ଟିକେ ଦେଖନ୍ତୁ ବୋଲି କହିଲେ। ହଉ ସେମିତି ହେଲେ ମୁଁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ, ମୁଁ ଚାଉଳ ପତ୍ର ସବୁ ଦେବି, କିଛି ଅସୁବିଧା ନାହିଁ, ରଖି କ'ଣ ଅସୁବିଧା ହେଲେ ତ ଆପଣମାନେ ଆସି କହିବାର ଅଛି ବୋଲି କହିଲେ। ଆମେ କହିବୁ, ଆମେ ନିଜ ଇଚ୍ଛାରେ ଆମେ ରଖିଲୁ, ପଇସା ପତ୍ର କିଛି ଦଉନୁ, ଆଉ ରଖନ୍ତୁ, କ'ଣ ଅସୁବିଧା ହେଲେ ଆମକୁ ଡାକନ୍ତୁ ବୋଲି କହିଲେ।
ତ କେବେ ଆସିଛନ୍ତି କି, ମାନେ ଗଭର୍ଣ୍ଣମେଣ୍ଟର ଚାଇଲ୍ଡ ଲାଇନରୁ ଆସିକି?
ହଁ, ଆସିଥିଲେ।
ଆସି କଣ ଆପଣ?
ହଁ, ମତେ କହିଲେ ସେମାନଙ୍କୁ ରଖିବା ନିୟମ ନାହିଁ, ତ ଆପଣ କାହିଁକି ରଖୁଛ ବୋଲି ମତେ ପଚାରିଲେ। ପଚାରିଲେ, ନାଇଁ ମୁଁ ରଖିନି, ତାଙ୍କ ବାପା ମା ଯାକ ଆଣି ଛାଡ଼ି, ବାପା ଛାଡ଼ି ମା ଛାଡ଼ିଛନ୍ତି, ହଷ୍ଟେଲ କୋଉଠି ପାଇନୁ ଆମେ, ଆଉ ସେମିତି ରଖିବା ନିୟମ ନାହିଁ, ତାଙ୍କ ବଡ଼ ଭାଇନା ପାଖରେ ରଖିଛନ୍ତି, ମୁଁ କିଛି ନାହିଁ, ମୁଁ ଖାଲି ଦେଖି ଦାୟିତ୍ୱ ନେଉଛି ସେତିକି। ତାଙ୍କର କ'ଣ ଅସୁବିଧା ସୁବିଧା ହେଲେ ମୁଁ ଦେଖୁଛି, ଜ୍ୱର ଫର ହେଲେ ମୁଁ ମେଡ଼ିକାଲ ନେଇକି ଦେଖାଉଛି ସେତିକି, ଆମ ଘରେ ମେଡ଼ିକାଲ ଅଛି ତ ବୋଲି ମୁଁ କହୁଛି।
କେବେ ଆପଣଙ୍କୁ କମ୍ପ୍ଲେନ କରିଦେଇଛନ୍ତି କି କିଏ?
ହଁ, କମ୍ପ୍ଲେନ୍ ତ କରୁଛନ୍ତି, ସେ କମ୍ପ୍ଲେନ୍ କ'ଣ ହବ?
କିଛି ହବନି।
ଆମେ ତ ପିଲାମାନଙ୍କୁ ହଇରାଣ କିଛି କରୁନୁ ନା।
ଛୋଟ ପିଲାମାନଙ୍କୁ କ'ଣ କାମ କରେଇବୁ ନା କ'ଣ, ସେମାନେ ଏ ବିଲ୍ଡିଂ ବାନ୍ଧିବେ ନା ବିଲ୍ଡିଂ ମିସ୍ତ୍ରୀ କାମ ପଠଉଛ ବୋଲି କମ୍ପ୍ଲେନ୍ ଦେଇଥିଲେ।
ସେମିତି ଦେଇଥିଲେ?
ହଁ, ହେଲେ 5 ବର୍ଷ 6, 7, 6, 8 ପିଲା କି ବିଲ୍ଡିଂ ବାନ୍ଧିବେ? ସେମାନେ ବି ଆସିକି କହିଲେ ନାଇଁ, ଚାଇଲ୍ଡ ରାଇଟ୍ର ସମସ୍ତେ ପରିଚୟ, ଚାଇଲ୍ଡ ଚେୟାରମ୍ୟାନ ବି ଆସିଥିଲେ। ନାଇଁ, ସେ ପିଲାମାନେ କ'ଣ କରିବେ, ସେ ପିଲା ହାତରେ ଲେଖିକି ନେଇଗଲେ, ଆମେ କିଛି କାମ କରୁନୁ ବୋଲି।
ତ ଆପଣଙ୍କର ଲାଇଫ ଷ୍ଟୋରି କେମିତି ସାର୍? ଆପଣ କେମିତି ପାଠ ପଢିକି ଆପଣ କେମିତି ଆସିଛନ୍ତି?
ଆମେ ଫାଷ୍ଟ କେରଳରୁ ପଳେଇ ଆସିଲୁ।
କେବେ?
73ରେ ବାପାଙ୍କ ପଳେଇ ଆସିଥିଲେ, କେରଳରୁ ଆସିଛୁ। ଏମିତି ଆମେ ଏଇ ଗାଁରେ 1 ଟୁ 5th ପର୍ଯ୍ୟନ୍ତ ପଢ଼ିଲୁ। ତାପରେ ମହେନ୍ଦ୍ରୀ ସ୍କୁଲରେ ପଢ଼ିଲୁ। ଯିବା ଆସିବା ପାଞ୍ଚ ଭାଇ ଯାକ ଗୋଟେ ସାଇକେଲରେ ଯିବାର, ବହୁତ ଅସୁବିଧାରେ ପାଠ ପଢୁଥିଲୁ ସେତେବେଳେ। ମା ଜଣେ ଚାକିରି।
ଏଇ ଓଡ଼ିଶାରେ ଜବ୍?
ହଁ, ଏନ୍ଏମ୍ ଥିଲେ। ତାପରେ ଆମେ ଗୋଟେ ଭାଇନା ପ୍ରାକ୍ଟିସ୍ କରୁଥିଲେ, ମା ଏନ୍ଏମ୍ ଥିଲେ। ସେମିତି ଚଳୁଥିଲୁ, ଅସୁବିଧାରେ ଚଳୁଥିଲୁ ସେତେବେଳେ। ସେ ଅସୁବିଧାଟା ଦେଖିକି ମୁଁ ଏ ପିଲାମାନଙ୍କୁ ଆଜି ସାହାଯ୍ୟ କରୁଛି। ଏବେ ବି ପାଠ ନ ପଢ଼ିକି ନ ରୁହନ୍ତୁ, ସମସ୍ତେ ପଢ଼ନ୍ତୁ ବୋଲି ମୁଁ।
ହେଲେ ବର୍ତ୍ତମାନ ଆପଣଙ୍କ ଲାଇଫରେ ଆପଣ ଭଲରେ ଅଛନ୍ତି?
ହୁଁ, ପୁରା।
ଫ୍ୟାମିଲି କେମିତି?
ହଁ, ଭଲ ଅଛନ୍ତି।
ପିଲାମାନେ?
ସମସ୍ତେ, ଦିଟା ପୁଅ।
ଦିଟା ପୁଅ କଣ କରୁଛନ୍ତି?
ଜଣେ ନାଇନ୍ଥ, ଜଣେ ସିକ୍ସଥ, ଫିଫ୍ଥ ପଢୁଛନ୍ତି।
ପଢୁଛନ୍ତି। ସେମାନଙ୍କର ଫ୍ୟୁଚର କେମିତି ଆପଣ ଡିଜାଇନ କରୁଛନ୍ତି?
ମୁଁ ତାଙ୍କର ଭବିଷ୍ୟତ +2 ପରେ ତାଙ୍କର କ'ଣ ଏମ୍ ଅଛି, ମୁଁ ଡକ୍ଟର କରିବାକୁ ଦେଖୁଛି। ଆମର ଫ୍ୟାମିଲି ସବୁ ଡକ୍ଟର ହଉଛନ୍ତି ତ। ଆମର ବଡ଼ ଭାଇନାଙ୍କ ଝିଅ ବି ଏବେ ଡକ୍ଟର ପାଇଲେ।
ତ ଆପଣଙ୍କର ଯୋଉ ନିସ୍ୱାର୍ଥପର ଜୀବନ ଚାଲିଛି, ଅନ୍ୟମାନଙ୍କର ସେବାରେ ଚାଲିଛି ଆପଣଙ୍କର ଜୀବନ, ଫ୍ୟାମିଲି ଭିତରେ ଆପଣଙ୍କର ରିଲେଟିଭସ୍ ଦେଖିଲେ ଆପଣଙ୍କୁ ଗୋଟେ କିଛି ଗୋଟେ କହୁଥିବେ ପିଲାମାନଙ୍କର ଭବିଷ୍ୟତ।
ନାଇଁ, ମୋର ଫ୍ୟାମିଲି ମତେ ପୁରା ସପୋର୍ଟ। ଫ୍ୟାମିଲି ସପୋର୍ଟ ବାଦ ମୋର ଅଫିସର ଗୁଡାକ, ମୋର ଜେକବ ତୁନା ଜଣେ ପ୍ରେମର ପ୍ରେସିଡେଣ୍ଟ, ଚାକ ସାର୍ ଗୋଟେ ସେକ୍ରେଟାରୀ, ଆଉ ପ୍ରେମର ପରିବାର ସମସ୍ତେ ମୋ ସପୋର୍ଟ। ଯୋଉ ଅସୁବିଧା ହେଲେ ଆମର ଲାଜାର ଲିମା ଅଛନ୍ତି, ସାହେବ ସାର୍ ଅଛନ୍ତି, ବହୁତ ପିଲା, ଆମର ପ୍ରେମ ପରିବାର ସବୁ ମୋତେ ସପୋର୍ଟ। ଯୋଉ ଅସୁବିଧା ହେଲେ ମୁଁ ଧାଇଁ କହିଯାଉଛି। ଆମର ଆମୋଦ ବର୍ଦ୍ଧନ।
ଆମ ବର୍ତ୍ତମାନ
ସେ ସାର୍ ବି ଯେତେବେଳେ ମୁଁ କ'ଣ ଅସୁବିଧା ଏମିତି ହଉଛି, କିଛି ଅସୁବିଧା ନାହିଁ, ମୁଁ ଅଛି, କ'ଣ ଅସୁବିଧା ହେଲେ ମୋତେ ଡାକ ବୋଲି କହୁଥାଉଛନ୍ତି।
କେବେ ନିଜ ରିଲେଟିଭ ଭିତରୁ କଣ ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏମିତି କିଛି?
ନାଇଁ, ଆମର ପାଞ୍ଚ ଭାଇ ଭିତରେ ସମସ୍ତେ ସାହାଯ୍ୟ କରିବାଟା ସେବା ସମସ୍ତେ। ବଡ଼ ଭାଇନା ଗୋଟେ ଡକ୍ଟର ଅଛନ୍ତି, ଯେତେବେଳେ ରାତି ଡାକିଲେ ଯାଇକି ସେବା କରିବ।
ସେବା କଲେ ଆପଣଙ୍କ ମନକୁ କଣ ମିଳୁଛି?
କିଛି ନାହିଁ, ସେଟା ଗୋଟେ ଆମକୁ ଫିଲ୍ ଲାଗୁଛି, ନାଇଁ ଯାଇକି କରିବା। କାଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋ ପିଲା ଗୋଟେ, ଯାଇଥିଲି, କଣ ସେ ଜଣେ ହେଇଗଲା, ବାକି ସମସ୍ତେ ଗୋଟେ ହେଇଗଲେ। ନାଇଁ, ଏଇ ପିଲାର ଭୁଲ ସମସ୍ତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି, ପହଞ୍ଚିଲି, କିଏ ଦେଖିଲା ବେଳକୁ ମୋର ପିଲା, ଆମର କଲେଜ ପିଲା। ହେଲେ ସମସ୍ତଙ୍କୁ କହିଲେ ତାର ଭୁଲ ବୋଲି। ଜଣେ କହିଲା ହେଇଛି ଆର ଭୁଲ, ଦି ପଚାର କହିଲେ। ହେଲେ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଏ ଗାଡ଼ିର ପୁରା ଡ୍ୟାମେଜ୍ ହେଇଛି, ପଇସା ଦେଇକି ମୁଁ ଗୋଟେ ଫୋନ୍ କଲି, କେତେ ହବ ଏ ବର୍ଷ? 5000 ହବ, ତମେ 3000 ଦେଇଦେ, 2000 ଟଙ୍କା ସେ ବହନ କରିବ। ଦେଇଦେଲେ, ସାଙ୍ଗେ ସାଙ୍ଗେ 3000 ଦେଇଦେଲା। ଯୋଉଠି ହେଲେ ମୁଁ ଆମର ପାଞ୍ଚ ଭାଇ ମଧ୍ୟ ଯାହାକୁ ତ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ହେଲ୍ପ କରିବେ।
ଭାଇମାନେ ସବୁ
ହଁ, ନାଇଁ, ସବୁ ମିଶିକି ଅଛି।
ତ ମୁଁ ସମସ୍ତଙ୍କୁ ଯେହେତୁ ଗୋଟେ ସୁଯୋଗ ମିଳିଛି, ସମସ୍ତଙ୍କୁ ନମସ୍କାର ଜଣାଉଛି, ସାର୍ ଫ୍ୟାମିଲିକୁ ନମସ୍କାର ଜଣାଉଛି। ସାର୍, ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ କୃତଜ୍ଞ ମନେ କରୁଛି। ଆଉ ଗଜପତିର ସମସ୍ତ ଗଜପତି ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେହେତୁ ଆପଣ ଗୋଟେ ନିସ୍ୱାର୍ଥପର ଜୀବନରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଗରିବ ନିରୀହ, ଯାହାର ମା ବାପା ନାହାନ୍ତି, ସେ ପିଲାମାନଙ୍କୁ ଆଣିକି ପାଠ ପଢ଼ାଉଛନ୍ତି। ସେଥିପାଇଁ ମୋର ଗୋଟେ କର୍ତ୍ତବ୍ୟ ବି ବନଉଛି ଯେ ମୁଁ ନିହାତି ଧନ୍ୟବାଦ ଦେବାର, ମୁଁ ଧନ୍ୟବାଦ ଦେଉଛି। ତା ସାଥେ ସାଥେ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯେଉଁ ମନୋଭାବ ନେଇକି ଆପଣ ସଂସ୍ଥାଟା ଚଲେଇଛନ୍ତି, କଲେଜକୁ ଆଗକୁ ବଢ଼େଇବା ପାଇଁ ଚଲେଇଛନ୍ତି, ଆଉ ହଷ୍ଟେଲକୁ ଆହୁରି ବଢ଼େଇବା ପାଇଁ ଚଲେଇଛନ୍ତି, ବିଡି କଲେଜ ଗୋଟେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଜିଏନ୍ଏମ୍ କରୁଛନ୍ତି, ଏଇଟା ସବୁ ନିସ୍ୱାର୍ଥ ଭାବରେ ଅନ୍ୟର ମଙ୍ଗଳ ପାଇଁ ଯେଉଁ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବି ଆଉ ସେଇ ଭଗବାନ ଠାରେ ପ୍ରାର୍ଥନା କରିବି, ସବୁ ଆପଣଙ୍କର ୱିଶ୍ ଯାହା ଅଛି ତାହା ସକ୍ସେସ୍ ହଉ। ଆପଣଙ୍କ ଦ୍ୱାରା ଅନ୍ୟମାନେ ଆହୁରି ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହଉ। ଭବିଷ୍ୟତ ଉଜ୍ଜଳ ହେଲେ ହିଁ ଆମେ ସମସ୍ତେ ଟିକେ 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 ତାର ଗୋଟେ ମଧୁରତାକୁ ପାଇପାରିବା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଉ ସାର୍ଙ୍କ ପାଇଁ ବି ପ୍ରେୟର କରିବେ। ଆଉ ସାର୍ଙ୍କ ଠାରୁ କିଛି ଆଉ ଯଦି ଶେଷ ଅଛି କଥା, ତାହେଲେ ନିହାତି ସାର୍ କହିବେ।
ମୋର 2026ରେ ମୁଁ +2, +3 ପିଲା ଯିଏ ଅଛନ୍ତି, ବିନା ଡୋନେସନରେ ଏ ବର୍ଷଠୁ ଜଏନ୍ କରିବି +2, +3।
+2, +3।
ଆଉ ସେମାନଙ୍କୁ ରହିବା ସୁବିଧା ମଧ୍ୟ ଏ ବର୍ଷ ନୂଆରେ ଗୋଟେ ଷ୍ଟାର୍ଟ କରୁଛି। ସେମାନଙ୍କୁ ପୁରା ଟୋଟାଲ ଫ୍ରିରେ ରଖି ସ୍କଲାରସିପ୍ ଆସିବ, ତାଙ୍କ ସ୍କଲାରସିପରେ ସପୋର୍ଟ କରିବି।
ଓକେ, ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ମୋ ସାର୍ଙ୍କ ଠାରୁ ନେଇଛି। ଏବଂ ଆପଣମାନେ ଏଇ କଲେଜର ଡିଟେଲ୍ସ ହେଉଛି, ଆମର ଗଜପତି ପାରଳାଖେମୁଣ୍ଡି ଠାରୁ ରାଣୀପେଣ୍ଠା ପାଖକୁ ଆସିବେ ଆଉ ସିଧାବଣ ଠାରେ ରାଜତାରା ଡିଗ୍ରୀ କଲେଜ, ପୁରା ବହୁତ ବଡ଼ କ୍ୟାମ୍ପାସଟା ଅଛି ଆଉ ବହୁତ ସାରା କାମ ହେବାର ବାକି ଅଛି। ଆଉ ସାର୍ ହେଉଛନ୍ତି ଚେୟାରପର୍ସନ। ସାର୍, ଆପଣଙ୍କ ଠାରୁ ସମସ୍ତ ତଥ୍ୟ ପାଇଥିବାରୁ ପୁଣି ଥରେ ଧନ୍ୟବାଦ ଦଉଛି। ରହିଲି।